ନମସ୍କାର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଅଭ୍ୟାସ ଆମ ସମସ୍ତଙ୍କ ପାଖରେ କିଛି ଭଲ ଅଭ୍ୟାସ ରହିଛି, କିଛି ଖରାପ ଅଭ୍ୟାସ ମଧ୍ୟ ରହିଛି। ଭଲ ଅଭ୍ୟାସର ସୁଫଳ ଆମମାନଙ୍କୁ ନିଶ୍ଚୟ ମିଳିଥାଏ ଏବଂ ସେତିକି ବେଳେ ଖରାପ ଅଭ୍ୟାସର ପରିଣତି ମଧ୍ୟ ଆମମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ସେମିତି ଏକ ଖରାପ ଅଭ୍ୟାସ ବା କୁଅଭ୍ୟାସ ହେଉଛି ତମାଖୁ ସେବନ କରିବା। ତମାଖୁ ଯେଉଁମାନେ ନିୟମିତ ସେବନ କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାନ୍ସର ଭଳି ବେମାରୀ ମାଡ଼ି ବସୁଛି। କିନ୍ତୁ କୋଭିଡ ସମୟରେ ମଧ୍ୟ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଏହି ପ୍ରସଙ୍ଗ ଉପରେ କି ତମାଖୁକୁ ଯେଉଁମାନେ ଅଭ୍ୟାସରେ ଅଛନ୍ତି, ସେମାନେ ଏହି ଅଭ୍ୟାସରୁ ଦୂରକୁ କେମିତି ଯାଇପାରିବେ, ଯେଉଁମାନଙ୍କୁ କୌଣସି ସମସ୍ୟା ଦେଖାଦେଉଛି, ଶାରୀରିକ ସମସ୍ୟା ଦେଖାଦେଉଛି, ତାକୁ ଆପଣମାନେ କେମିତି ଟ୍ରିଟମେଣ୍ଟ ଭିତରକୁ ଆସିବେ, ଚିକିତ୍ସା ପଦ୍ଧତି ଭିତରକୁ ଆସିବେ, ଏସବୁକୁ ନେଇକି ଆମେ ଆଲୋଚନା କରିବା ଆଜିର ଫିଟ୍ର ଓଡ଼ିଶା। ଫିଟ୍ର ଓଡ଼ିଶାରେ ଆଜି ଆମ ସହିତ ଆମର ଏକ୍ସପର୍ଟ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ରହିଛନ୍ତି, ଅଙ୍କୋ ସର୍ଜନ, ସମ୍ ହସ୍ପିଟାଲରୁ ଆମ ସହିତ ଆଜି ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଏଠାରେ କହିବା ପାଇଁ ଚାହିଁବୁ, ଯଦି ତମାଖୁ ଜନିତ ବା ଯଦି ତମାଖୁ ଜନିତ କୌଣସି ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ବା ଅଭ୍ୟାସ ଛାଡ଼ିବା ପାଇଁ ଚାହୁଁଛନ୍ତି ଏ ବାବଦରେ, ବା କୋଭିଡ ସମୟରେ ଯଦି ସତର୍କ କେମିତି ରହିବେ ଜାଣିବା ପାଇଁ ଚାହୁଁଛନ୍ତି, ଏସବୁକୁ ନେଇକି ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ତେବେ ଆମର ଯେଉଁ ନମ୍ବର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆସୁଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆମର ଏକ୍ସପର୍ଟଙ୍କ ସହିତ ଆପଣମାନେ ସିଧାସଳଖ ଆପଣଙ୍କର ସମସ୍ୟାକୁ ନେଇକି କଥାବାର୍ତ୍ତା ହେଇପାରିବେ। ତ ଡକ୍ଟର ସାହୁ, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ କି 31 ମେକୁ ଆମେ ୱାର୍ଲଡ ଟୋବାକୋ ଡେ ହିସାବରେ ପାଳନ କରୁଛନ୍ତି, ଏହାର ସିଗ୍ନିଫିକାନ୍ସ କ'ଣ, କାହିଁକି ଆମେ ଏହାକୁ ପାଳନ କରୁଛନ୍ତି ଏବଂ ଏଥରକର ଯେଉଁ ସ୍ଲୋଗାନ ରହିଛି କମିଟ୍ ଟୁ କ୍ୱିଟ୍, ଆକୁ ଏ ବାବଦରେ ଆପଣ କ'ଣ କହିବେ? ଲୋକମାନେ ଏବେ କୋଭିଡ ସମୟରେ ନିହାତି ଛାଡ଼ିବା ପାଇଁ ଚାହୁଁଛନ୍ତି, ଏ ଅଭ୍ୟାସକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଇଏ ସ୍ଲୋଗାନ କେତେ ଦୂର ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କମିଟ୍ ଟୁ କ୍ୱିଟ୍?
ଦେଖନ୍ତୁ, ତମାଖୁ ଏମିତି ଏକ ଜିନିଷ ଯେଉଁଟାକି ଲୋକମାନେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯାଉଛି ଏବଂ ସେମାନଙ୍କର ତା ଉପରେ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି ଏବଂ ଧୀରେ ଧୀରେ ସେମାନେ ଛାଡ଼ି ପାରୁନାହାନ୍ତି, ତା ବିଷୟରେ ଚେଷ୍ଟା କଲେ ମଧ୍ୟ ଛାଡ଼ି ପାରୁନାହାନ୍ତି। ଏବଂ ଆଜିର ଦିନରେ ଆମେ ଦେଖିବା ଯେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତମାଖୁ ଜନିତ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ଆଉ ତମାଖୁ ଏମିତି ଏକ ଜିନିଷ ଯେଉଁଟାକି ଲୋକମାନେ ଯେତେବେଳେ ୟଙ୍ଗ ଏଜ୍ରୁ ସେଇଟା ଟିକେ ଟ୍ରାଏ କରନ୍ତି ନେବା ପାଇଁ, ତାପରେ ସେମାନେ ଧୀରେ ଧୀରେ ତାଙ୍କର ଅଭ୍ୟାସରେ ପରିଣତ ହେଇଥାଏ, କାରଣ ସେଥିରେ ନିକୋଟିନ୍ ଥାଏ, ଯେଉଁଟାକି ତାଙ୍କୁ ଅଭ୍ୟାସରେ ପରିଣତ କରିବା ପାଇଁ ବାଧ୍ୟ ସେମାନେ ହେଇପାରନ୍ତି। କିନ୍ତୁ ତା ସହିତ ସେଥିରେ କାର୍ସିନୋଜେନ୍ ବା କ୍ୟାନ୍ସର କାରକ ଯେଉଁ ଜିନିଷ ଥାଏ, ସେଇଟା ତାଙ୍କୁ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ନେଇଯାଇଥାଏ। ଏବଂ ତା ସହିତ ଯେଉଁ ଏ ଯେଉଁ ତମ୍ବାକୁ ସେମାନେ ନିଅନ୍ତି, ଏଥିରେ ଗୋଟେ ଅଛି ସ୍ମୋକିଂ ତମ୍ବାକୁ ବା ଆଉ ଗୋଟେ ହେଉଛି ସ୍ମୋକଲେସ୍। ଗୋଟେ ହେଉଛି ଯେଉଁଟାକି ଯେମିତି ବିଡ଼ି, ସିଗାରେଟ୍ ଏସବୁ ସେମାନେ ତାକୁ ସ୍ମୋକିଂ ହିସାବରେ ନେଇଥାନ୍ତି। ସେଇଟା ଦ୍ୱାରା କ'ଣ ହେଉଛି ନା ସେମାନେ ତ ଅସୁବିଧାରେ ପଡ଼ନ୍ତି, ତା ସହିତ ସେମାନଙ୍କର ପରିବାର ବର୍ଗ ବା ତାଙ୍କର ଯେଉଁମାନେ କଲିଗ୍ ଥାଆନ୍ତି, ନିଜର ଅଫିସରେ ହେଉ ବା ବାହାରେ ଯେଉଁମାନେ ଥାଆନ୍ତି ତାଙ୍କ ସହିତ ସାଙ୍ଗମାନେ, ସେମାନେ ମଧ୍ୟ ତା ସଂସ୍ପର୍ଶରେ ଆସନ୍ତି। ସେଇଟାକୁ ଆମେ କହୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକର। ତେଣୁ
ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ସେମାନେ ସେଇ ଚେନ୍ ଭିତରକୁ ଆସୁଛନ୍ତି, ବସ୍ କିଛି ଧୂଆଁ ତାଙ୍କ ଭିତରକୁ ମଧ୍ୟ
ହଁ, ତେଣୁ ସେମାନେ ମଧ୍ୟ ଲଙ୍ଗସର ପ୍ରୋବ୍ଲେମରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କର ମଧ୍ୟ କ୍ୟାନ୍ସର ହେଇପାରୁଛି। ଆଉ ଆମେ ଦେଖୁଛୁ ଯେ ପାଖାପାଖି ତମ୍ବାକୁ ଜନିତ କାରଣରୁ ମାନେ ଆମର ବଡ଼ିରେ ମୋର୍ ଦ୍ୟାନ୍ 20 ଅର୍ଗାନରେ କ୍ୟାନ୍ସର ହେଉଛି। ଏବଂ ସେଥିରୁ ଆମେ କମନ୍ ଯେଉଁଟା ଆମେ ଯାଉଛେ ମୁଖ ଗହ୍ୱର କ୍ୟାନ୍ସର, ଯେଉଁଟାକି ବହୁଳ ଭାବରେ ଆମେ ଦେଖିବାକୁ ପାଉ, ବହୁତ ୟଙ୍ଗ ଯେଉଁମାନେ କି ଏ ତମ୍ବାକୁ ଜନିତ ପ୍ରାଦୁର୍ଭାବରେ ପଡ଼ିଛନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକ ସେମାନେ ଧୀରେ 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 କେମିତି ସେଥିରୁ ଦୂରରେ ରହିବେ, ଆଉ ଏ ଯେଉଁ ତମ୍ବାକୁର ଯେଉଁ ଆମର ବଡ଼ି ଉପରେ ଯେଉଁ କୁପ୍ରଭାବ ରହୁଛି, ଏସବୁ ଅସୁବିଧା ସବୁ ସଚେତନତା ଆମେ କରିବା ପାଇଁ ଆମକୁ WHO 31 ମେକୁ ନୋ ଟୋବାକୋ ଡେ ହିସାବରେ ପାଳନ
ବିଲକୁଲ ସାର୍। ସାର୍, ଆମେ ଆପଣ ତ ସେଇ ସିଗ୍ନିଫିକାନ୍ସ କଥା କହିଲେ ଏବଂ ଆମେ କହିପାରିବା କି ଅନେକ ଲୋକ ଇଏ ଅଭ୍ୟାସକୁ ଗୋଟେ କୌତୂହଳ ବଶତଃ ଆପଣେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅଭ୍ୟାସରୁ ଆଉ ଦୂରେଇ ପାରିନଥାନ୍ତି ଏବଂ ସିଏ କେବଳ ନିଜେ ନୁହେଁ, ତାଙ୍କ ପରିବାର ବର୍ଗ ଛୋଟ ଛୋଟ ପିଲାମାନେ ମଧ୍ୟ ଆଫେକ୍ଟେଡ୍ ହୋଇଥାନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେମାନେ ସେଇ ସ୍ମୋକ୍ ପାଖ ଆଖପାଖ କଣ୍ଡିସନ୍ସରେ ଯଦି ରହୁଛନ୍ତି। ସାର୍, କୋଭିଡ ସମୟରେ ମଧ୍ୟ ଆମେମାନେ ଦେଖୁଛନ୍ତି, ଯେହେତୁ ଇଏ ଗୋଟେ ପୁରା ପ୍ରକ୍ରିୟା, ଆମେ କହିବା ସେଇ ଚ୍ୟାନେଲଟା ସେମ୍ ରହୁଛି, ତ ଏଠି ଆମେ କହିପାରିବା କି କୋଭିଡ ସମୟରେ ଯେଉଁମାନେ କୋଭିଡ ସଂକ୍ରମିତ ହେଉଛନ୍ତି, ଯେଉଁ ସମୟରେ ସଂକ୍ରମିତ ହେଉଛନ୍ତି, ଏମିତି ଅନେକ ଥାନ୍ତି ଯେଉଁମାନେ ଚେନ୍ ସ୍ମୋକର, ବିନା ସ୍ମୋକିଂରେ ସେମାନେ ରହିପାରିବେ ନାହିଁ। ଯଦି ସେ ସମୟରେ ସେମାନେ କୋଭିଡ ଆଫେକ୍ଟେଡ୍ ହେଉଛନ୍ତି, ତାହେଲେ ସେ ସମୟରେ ସେମାନେ ପ୍ରିକସନ୍ସ କ'ଣ ନେବା ଦରକାର? ସ୍ମୋକ୍ କରିବା ଦରକାର ନା ସେଥିରୁ ଯେତେ ଦୂରେଇ ରହିବେ ସେତେ ଭଲ?
ପ୍ରଥମେ ମୁଁ କହିବି ଯେ କୋଭିଡ଼ରୁ ଆମକୁ ଦୂରକୁ ରହିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ନିହାତି ଭାବରେ ପିନ୍ଧିବାକୁ ପଡ଼ିବ, ଯେମିତିକି ତା ମାଉଥ୍ ଏବଂ ନୋଜ୍ କଭର୍ କରିକି ରହିବ। ଆଉ ରେଗୁଲାର ବେସିସ୍ରେ ଆମକୁ ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। ଯେଉଁମାନେ ତମ୍ବାକୁ ନେଉଛନ୍ତି ବା ସ୍ମୋକିଂ କରୁଛନ୍ତି, ସେମାନଙ୍କର ଆଗରୁ ଲଙ୍ଗସର କଣ୍ଡିସନ୍ ବହୁତ ଖରାପ ଅବସ୍ଥାରେ ଥାଏ। ସେମାନଙ୍କର ରେଗୁଲାରଲି କାଶ ହେଉଥାଏ, ସେମାନେ ଟିକେ ଚାଲିଲେ ସେମାନେ ଧଇଁସଇଁ ହେଇଯାଆନ୍ତି। ତାର ଅର୍ଥ ହେଲା ଯେ ସେମାନଙ୍କର ଲଙ୍ଗସ କଣ୍ଡିସନ୍ ଆଗରୁ ଖରାପ ଅଛି। ଏବଂ କୋଭିଡ଼ କ'ଣ, କୋଭିଡ଼ ଆମେ ଜାଣିଛୁ ଯେ ସେ ପ୍ରାଇମେରଲି ଲଙ୍ଗସକୁ ଆଫେକ୍ଟ କରୁଛି। ଆପଣମାନେ ଶୁଣିଥିବେ ଯେ ଲଙ୍ଗସ ଆଫେକ୍ଟେଡ଼ ଦ୍ୱାରା ଅକ୍ସିଜେନେସନ୍ ଆମର ସର୍ଟ ହେଇଯାଉଛି, ଯେଉଁଟାକି ଆମେ ସମସ୍ତଙ୍କୁ କହିଥାଉ ଯେ ଯେଉଁମାନଙ୍କର ସିମ୍ପଟମ୍ ଅଧିକ ରହିଛି, ସେମାନେ ମଝିରେ ମଝିରେ ନିଜର ଅକ୍ସିଜେନ୍ ସାଚୁରେସନ୍ ଦେଖନ୍ତୁ। ତେବେ ଏଠି କହିବା କଥା ଯେ ଯେତେବେଳେ କୋଭିଡ଼ ଇନଫେକ୍ସନ୍ ହେଇଯାଉଛି, ଆମ ବଡ଼ିକୁ ଅକ୍ସିଜେନ୍ ଏକ୍ସଚେଞ୍ଜ ଠିକ୍ରେ ହେଇପାରେନି ଏବଂ ଯେଉଁମାନଙ୍କର ଆଗରୁ ତାଙ୍କର ରୋଗ ହେଇଅଛି ବା ଲଙ୍ଗସ ଆଫେକ୍ଟେଡ଼ ହେଇଅଛି, ସେମାନଙ୍କ କଣ୍ଡିସନ୍ ସେମାନଙ୍କର ସେଇ ଅକ୍ସିଜେନେସନ୍ଟା ଆହୁରି ଖରାପ ଅବସ୍ଥାକୁ ପଳେଇଯାଏ।
ଖରାପ ହେଇଯାଏ।
ତେଣୁ ସେମାନେ ଆହୁରି ଅଧିକ ସମସ୍ୟାରେ ପଡ଼ନ୍ତି ଏବଂ ସେମାନଙ୍କର ବହୁତ ମାନେ ଭେଣ୍ଟିଲେଟରରେ ସେମାନଙ୍କୁ ଦରକାର ପଡ଼ିପାରେ।
ବିଲକୁଲ ଅଲରେଡି ଯେଉଁଠି ଡ୍ୟାମେଜ କଣ୍ଡିସନରେ ରହିଛି, ସେଠି ନିଶ୍ଚିତ ଭାବରେ ଇଏ ଅଧିକ ଟିକେ ଇନଫେକ୍ଟେଡ୍ ହେବେ ବା ଯଦି ଅଧିକ ଇନଫେକ୍ଟେଡ୍ ହେଇଯାଉଛନ୍ତି, ତାହେଲେ ଏଠି ଜୀବନ ପ୍ରତି ମଧ୍ୟ ବିପଦ ଆସିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ।
ଆଜ୍ଞା ସାର୍, କଲର ସାର୍ ଜଣେ ରହୁଛନ୍ତି, ନିର୍ମଳ କଲ୍ କରିଛନ୍ତି ଯାଜପୁର। ନିର୍ମଳ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ, ମୁଁ ଏ ଯୋଉ ସକାଳୁ ମୁଁ ଖଣ୍ଡେ ଖଣ୍ଡେ ପାନ ଖାଏ, ଏଇ ଯୋଉ କଡା ପାନ ଟିକେ, କଡା ମାନେ ଏଇ ଗୁଣ୍ଡି ଫୁଣ୍ଡି ପକେଇ ଟିକେ ଖାଏ। ହଁ, ସେ ଖାଇଲେ କିଛି ଅସୁବିଧା ଅଛି କି?
ଆପଣ ଯେଉଁ ପାନ କଥା କହିଲେ, ପାନ ତା ସହିତ ଗୁଆ ବା ଆଉ ଯାହା ଯାହା ଆପଣ ତା ସହିତ ନେଉଛନ୍ତି, ସେ ସବୁ କିଛି ଆପଣଙ୍କର କ୍ୟାନ୍ସରର କାରଣ।
ଆଜ୍ଞା ସାର୍।
ତେଣୁ ଆପଣଙ୍କୁ ସେ ସବୁଠୁ ଦୂରରେ ରହିବା ଉଚିତ, କାରଣ ଆପଣଙ୍କ ଯେଉଁ ଅଭ୍ୟାସରେ ଆଜି ପରିଣତ ହେଇଯାଇଛି, ଧୀରେ ଧୀରେ କେବେ ନା କେବେ ଆପଣଙ୍କର ସେଇଟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ତେଣୁ ଆପଣ ଯେତେ ଜଲ୍ଦି ସେଇଟା ଛାଡ଼ିପାରିବେ, ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ।
ବିଲକୁଲ। ଆଉ ଜଣେ କଲର ସାର୍ ରହୁଛନ୍ତି, ପ୍ରଶାନ୍ତ ଭୁବନେଶ୍ୱରରୁ କଲ୍ କରିଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ଅଛି?
ସାର୍, ମୁଁ ଇଏ ଦୁଇଟା ଖଣ୍ଡେ, ଦୁଇଟା କି ମ୍ୟାକ୍ସିମମ୍ ତିନିଟା ସାଧା ପାନବାର ସାଙ୍ଗରେ ଧୂଳିମୁଣ୍ଡି ମିଠା ମିଶେଇକି ଖାଏ ଅଳ୍ପ ଅଳ୍ପ କରିକି।
ହୁଁ ହୁଁ
ତା ଦେହରେ ମୋର ସେମିତି ହାବିଚୁଟେଡ୍ ଏତେ ନଥିଲେ ବି କେତେବେଳେ କେମିତି ଖାଏ, କିଛି ଅସୁବିଧା ହୁଏ କି?
କଥା ହେଉଛି ଯେ ସମସ୍ତେ ଭାବନ୍ତି ଯେ ମୁଁ ଗୋଟିଏ ନେଉଛି, କିଏ କହିବେ ମୁଁ ଦୁଇଟା ନେଉଛି ବା ବେଳେବେଳେ ନେଉଛି। ଏ ସବୁର ଜିନିଷ ହେଲା ଯେ ଆପଣ ନେଉଛନ୍ତି, ଆଉ କାହାର କେତେଟା ପରିମାଣରେ ନେଲେ ତାଙ୍କର କ୍ୟାନ୍ସର ହେବ ସେମିତି କିଛି ମାନେ ନାହିଁ। ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ବଡି ଉପରେ, ଯେ ଆପଣଙ୍କ ବଡି ତାକୁ କେତେ ଜଲ୍ଦି ଡିଟକ୍ସିଫାଇ କରିପାରୁଛି। ତେଣୁ ସମସ୍ତେ ଯିଏ ବି ନେଉଛନ୍ତି, ସମସ୍ତେ କ୍ୟାନ୍ସର ପାଇଁ, ମାନେ ଯେଉଁ ଟବାକୋ ରିଲେଟେଡ଼ କ୍ୟାନ୍ସର ସମସ୍ତଙ୍କୁ ହେଇପାରିବ। ତେଣୁ ସେ ଅଳ୍ପ ନିଅନ୍ତୁ ବା ବହୁତ ନିଅନ୍ତୁ, ତେଣୁ ଆପଣ ଛାଡ଼ିବା ନିହାତି ଆବଶ୍ୟକ।
ଶୁଭ୍ରାଂଶୁ ସାର୍ ଜଣେ କଲର ରହୁଛନ୍ତି, ବ୍ରହ୍ମପୁରରୁ କଲ୍ କରିଛନ୍ତି। ଶୁଭ୍ରାଂଶୁ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ମୁଁ ଟିକେ ତମାଖୁ ଖାଇବା ଦ୍ୱାରା ମତେ ଟିକେ ଧଉଁ ଲାଗେ ମ୍ୟାଡ଼ାମ, ଟିକେ ଛାତି ପାଖରେ। ତ ଆର କାରଣ କଣ ମ୍ୟାଡ଼ାମ? ମାନେ ଦେଖନ୍ତୁ, ମୁଁ ଯେତେବେଳେ ଖାଲିରେ ମୁଁ ଥିବି ସେତେବେଳେ ମତେ ଧଉଁ ଲାଗିବନି, କିନ୍ତୁ ଯେତେବେଳେ ମୁଁ ମାନେ ପୁଡ଼ିଆ ଖାଏ ସେତେବେଳେ ମତେ ଟିକେ ଧଉଁ ଲାଗେ।
ଆଜ୍ଞା, ସାର୍ଙ୍କଠୁ ଆମେ ପରାମର୍ଶ ନେବା ଶୁଭ୍ରାଂଶୁ ବାବୁ।
ହଁ, ଆପଣ ଯେଉଁ ପୁଡ଼ିଆ ନେଉଛନ୍ତି, ସେଥିରେ ବହୁତ ପରିମାଣରେ କ୍ୟାନ୍ସର କରିବା ଜିନିଷ, ଯେଉଁଟା କାର୍ସିନୋଜେନ୍ ବହୁତ କିଛି ଥାଏ। ତେଣୁ ଆପଣ ଯେତେ ଅଧିକ ପରିମାଣରେ ଖାଉଛନ୍ତି, ସେତେ ଅଧିକ ପରିମାଣରେ ଆପଣ ଆଫେକ୍ଟେଡ଼ ହେବାର ଚାନ୍ସ ମଧ୍ୟ ଅଛି। ଆଉ ହୁଏତ ଆପଣ ବହୁତ ଦିନ ଯେହେତୁ ନେଲେଣି, ଆପଣଙ୍କର ତ ଲଙ୍ଗସ ରିଲେଟେଡ଼ କିଛି ନା କିଛି ପ୍ରୋବ୍ଲେମ୍ ଥାଇପାରେ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ତାକୁ ଛାଡ଼ିଲେ ହିଁ ଆପଣ ନିଶ୍ଚିତ ଭାବେ ଭଲ ରହିବେ।
ବିଲକୁଲ ଠିକ, ଏକଦମ କରେକ୍ଟ କଥା ଶୁଭ୍ରାଂଶୁ ବାବୁ। ଯଦି ଆପଣଙ୍କୁ ଅସୁବିଧା ଲାଗୁଛି ତାହେଲେ ଆପଣ ତ ତୁରନ୍ତ ଛାଡ଼ିବା କଥା। ଯଦି ଆପଣଙ୍କୁ ଅଲଗା ସମୟରେ ଠିକଠାକ ଲାଗୁଛି, କେବଳ ଯେତେବେଳେ ଆପଣ କିଛି ତମାଖୁ ନେଉଛନ୍ତି ସେତେବେଳେ ଆପଣଙ୍କୁ ଅସୁବିଧା ଲାଗୁଛି, ତ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ପ୍ରଥମେ ତାକୁ ଛାଡ଼ିଦେବାଟା ହିଁ ଉଚିତ। ସାର୍, ଆପଣ ଯେମିତିକି କହୁଥିଲେ ମଧ୍ୟ କି ଯେଉଁମାନଙ୍କର ଯେହେତୁ ଲଙ୍ଗସ୍ ପୂର୍ବରୁ ତମାଖୁ ସେବନ ଦ୍ୱାରା ଡ୍ୟାମେଜ୍ ହେଇକି ଥାଏ, ତ ଏଇ ସମୟରେ ଆହୁରି ଟିକେ ଚାନ୍ସେସ୍ ବହୁତ ବଢ଼ିଯାଏ ବା ସେମାନେ ଟିକେ ବେଶୀ ବିପଦ ମୁହଁକୁ ଠେଲି ହେଇଯାଆନ୍ତି। ଏବଂ ଯେଉଁମାନେ ଆପଣ ଯେଉଁ ଗୁଟକା କଥା କୁହନ୍ତୁ ବା ଅନ୍ୟାନ୍ୟ ପାନ ମସଲା ଯେଉଁମାନେ ବି ଖାଉଛନ୍ତି, ସଉକିଆ ଖାଉଛନ୍ତି ଆମେ କହିବା, କାହିଁକିନା ଆଜିକାଲି ବହୁତ ଭେରାଇଟି ରହିଛି, ବ୍ୟାନ୍ ଅନେକ ଜିନିଷ ଉପରେ ଥିଲେ ବି ମଧ୍ୟ ତାକୁ ଆଉ ଲୋକମାନେ ପରବା କରୁନାହାନ୍ତି। ତା ବାଦରେ ବି ସେମାନେ ଛେପ ପକାଉଛନ୍ତି, ଏଣେ ତେଣେ ଖଙ୍କାର ଛେପ ଖଙ୍କାର ପକାଉଛନ୍ତି, ତା ଦ୍ୱାରା ଅନ୍ୟମାନଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ଆମେ ତମାଖୁ ଯେଉଁମାନେ ସେବନ କରୁଛନ୍ତି ତାଙ୍କୁ କ'ଣ ସାର୍ କହିପାରିବା, ଏଇଟା ଆବଶ୍ୟକ କି ବର୍ତ୍ତମାନ କ୍ଷେତ୍ରରେ ସେମାନେ ଛାଡ଼ିଦେବା ହିଁ ଉଚିତ କି ଏଇଟା ପ୍ରକୃଷ୍ଟ ସମୟ ଛାଡ଼ିଦେବା ପାଇଁ?
ତମାଖୁର ଏତେ ଭୟାବହତା ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛୁ ଯେ ତାକୁ ଇମିଡ଼ିଏଟଲି ଆମେ ଛାଡ଼ିବା ଦରକାର। ଏବଂ ଏବେ ଯେହେତୁ କରୋନା ମହାମାରୀ ଚାଲିଛି ଏବଂ ସେଇଥିରେ ଅନେକ କିଛି ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ତେଣୁ ଯେଉଁମାନେ ତମ୍ବାକୁ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ତେଣୁ ଇମିଡ଼ିଏଟଲି ଯେତେ ଜଲ୍ଦି ସେମାନେ ଛାଡ଼ିପାରିବେ ତା'ର ସେମାନେ ବେନିଫିଟ୍ ନେଇପାରିବେ। ତା ସହିତ ଏମିତି ଯେଉଁମାନେ କି ସ୍ମୋକିଂ, ତ ସେମାନେ ତ ସେକେଣ୍ଡ ହ୍ୟାଣ୍ଡ ସ୍ମୋକର ହିସାବରେ ଅନ୍ୟମାନଙ୍କୁ ପ୍ରଭାବିତ କରୁଛନ୍ତି। ଆଉ ଯେଉଁମାନେ ସ୍ମୋକଲେସ୍ ନେଉଛନ୍ତି, ସେମାନେ ଯେତେବେଳେ ଅଲଗା କେଉଁ ଜାଗାରେ ତାକୁ ଛେପ ପକାଉଛନ୍ତି, ତେଣୁ ସେଇଟା ଗୋଟେ ମଧ୍ୟ ଆମର ସ୍ପ୍ରେଡର ହିସାବରେ ଆମେ ତାକୁ କନସିଡର କରୁଛୁ ଯେ ସେମାନେ କରୋନା ସେଇଥିରେ ମଧ୍ୟ ସେମାନେ ଅନ୍ୟମାନଙ୍କୁ ଇନଫେକ୍ଟେଡ଼ କରିପାରିବେ। ତେଣୁ ଏସବୁ ସେମାନେ ନିହାତି ଭାବରେ ବନ୍ଦ କରିବା ଦରକାର।
ଏଇ ସମୟରେ ଯେମିତିକି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପଚାରିଥିଲି, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଏତେ ହାବିଚୁଏଟେଡ୍ ହେଇଯାଇଛନ୍ତି କି ସେମାନେ ରହିପାରିବେ ନାହିଁ, ବିନା ପାନରେ ରହିପାରିବେ ନାହିଁ, ବିନା ସିଗାରେଟରେ ରହିପାରିବେ ନାହିଁ, ଚେନ୍ ସ୍ମୋକର୍ସ ମାନେ ମଧ୍ୟ ରହୁଛନ୍ତି। ତ ଏ ସମୟରେ ସେମାନେ କେମିତି, ଯଦି ତାଙ୍କୁ କୋଭିଡ ଇନଫେକ୍ଟେଡ୍ ସେମାନେ ହେଉଛନ୍ତି, ତ ସେମାନଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ ପ୍ରୋସେସ୍ ଭିତରକୁ ସେମାନେ ଆସୁଛନ୍ତି, ତା ଭିତରେ ବି ଅନେକ ସମୟରେ ଦେଖାଯାଉଛି କି ଲୋକମାନେ ସେ ଅଭ୍ୟାସକୁ ବି ମଧ୍ୟ ଜାରି ରଖୁଛନ୍ତି ସାର୍, ତ ସେଇଟା କେତେ ଡେଞ୍ଜରସ୍ ହେବ ଆମେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଜଗନ୍ନାଥ ଭୁବନେଶ୍ୱରରୁ କଲ୍ କରୁଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ, କୁହନ୍ତୁ।
ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ତମାଖୁ ଯୋଉ ପାନ ଖାଉଥିଲି, ଏ ଗତ ବର୍ଷ ଲକଡାଉନରୁ ଛାଡ଼ି ସାରିଲିଣି, କିନ୍ତୁ ଏବେ ସେ ରାଗ କିଛି ଖାଇ ହଉନି। ଆଉ ସାର୍ ଟିକେ ଜାଣିବାକୁ ଚାହୁଁଥିଲି ସାର୍, ଏଇଟା କେମିତି ଇଏ ହବ? ଜମା ଟୋଟାଲ ରାଗ ଖାଇ ହଉନି।
ହଁ, କଥା ହେଲା ଯେ ଆପଣଙ୍କର ଯେଉଁ ଆଗରୁ ନେବାର ଅଭ୍ୟାସ ଥିଲା ଏବଂ ଯାହା କିଛି ଆପଣ ନେଇଛନ୍ତି ତାର ପ୍ରଭାବ ବହୁତ ବର୍ଷ ପର୍ଯ୍ୟନ୍ତ ରହେ, ଏପରିକି 10-15 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଆପଣ ଏବେ ଛାଡ଼ି ଦେଇଛନ୍ତି, ବହୁତ ଭଲ କଥା କରିଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ରାଗ ଖାଇପାରୁନାହାନ୍ତି, ହୁଏତ ଆପଣଙ୍କର ସେଇ ଇନଫ୍ଲାମେସନ୍ କିଛି ସେଇ ରିଲେଟେଡ଼୍ କିଛି ଜିନିଷ ହେଇପାରେ। ତେଣୁ ଆପଣ ଆସିକି ଡକ୍ଟରଙ୍କ ପରାମର୍ଶ କରିପାରିବେ। କିନ୍ତୁ ସେଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁନି ଯେ ଆପଣ କିଛି ରାଗ ଖାଇପାରୁନାହାନ୍ତି, କିଛି ଆପଣଙ୍କର କିଛି ଅସୁବିଧା ହେଇଯିବ।
ବିଲକୁଲ ସାର୍। ଆଉ ଜଣେ କଲର ଅଛନ୍ତି, କାଳିଆ କଲ୍ କରିଛନ୍ତି କଟକରୁ। କାଳିଆ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମୁଁ ଏଇନା ପୁଡ଼ିଆ ଖାଉଥିଲି, ଗୁଟକା ଖାଉଛି। ଗୁଟକା ଖାଉଛି, ତାପରେ କେମିତି ଛାଡ଼ିବା ପାଇଁ?
ଛାଡ଼ିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଛାଡ଼ିବା ପାଇଁ ଚାହୁଁଛି।
ହଁ, ଛାଡ଼ିବା ପାଇଁ ପ୍ରଥମେ ହେଉଛି କି ଆପଣଙ୍କୁ ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି ଯେ ଠିକ୍ ଅଛି, ମୋତେ ଛାଡ଼ିବାର ଅଛି। ତାପରେ ଆପଣ ଆପଣଙ୍କର ଯାହା ସବୁ ଆଗରୁ ଯେତିକି କିଣିକି ରଖିଛନ୍ତି ବା ଆପଣଙ୍କର ଯେଉଁଠୁ ଆପଣ ନେଉଛନ୍ତି, ଯେଉଁଠୁ କିଣିକି ନେଉଛନ୍ତି ବା ଯେଉଁ ପରିବେଶରେ ଆପଣ ରହୁଛନ୍ତି, ସେ ସବୁଠୁ ଆପଣଙ୍କୁ ଧୀରେ ଧୀରେ ଦୂରେଇବାକୁ ପଡ଼ିବ। ଆଉ ଯେଉଁମାନେ ବନ୍ଦ କରିଦିଅନ୍ତି, ସେମାନଙ୍କର ଗୋଟେ ଇଚ୍ଛା ହୁଏ ଯେ ଯେମିତିକି ତାଙ୍କ ପାଟିଟା କିଛି ଗୋଟେ ଅସୁବିଧା ଲାଗୁଛି ବା ସେମାନଙ୍କୁ କିଛି ଗୋଟେ ଚୋବେଇବା ନିହାତି ଦରକାର। ତେବେ ସେଇ କ୍ଷେତ୍ରରେ ମୁଁ କହିବି କି ଆପଣ କିଛି ମାନେ ଚିୱିଙ୍ଗମ୍ କିମ୍ବା ଚକୋଲେଟ୍ ବା ଅଲଗା କୌଣସି ଜିନିଷ ନେବେ, ଯେମିତିକି ଆପଣ ଯଦି ପାଟିଟା କିଛି ଅସୁବିଧା ଲାଗୁଛି, ସେଥିରେ ଆପଣ ମ୍ୟାନେଜ୍ କରିପାରିବେ। ଆଉ ଚେଷ୍ଟା କରିବେ କି ଆପଣ ଆଜି ଛାଡ଼ିଲା ପରେ ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ମୋତେ ନିହାତି କିଛି ନେବାର ଅଛି, ଆପଣ ସେଇ ସମୟରେ ଯେତେବେଳେ ଲାଗୁଛି ଆପଣ ଟିକେ ଆପଣ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ, ଯେମିତିକି କିଛି ମ୍ୟୁଜିକ୍ ହେଉ ବା କିଛି ଅଲଗା କୌଣସି କାମରେ ବ୍ୟସ୍ତ ରହିକି ହେଉ, ସେଇ ରିଲେଟେଡ଼ ଆପଣ ଧୀରେ ଧୀରେ ସେଇ ଜିନିଷଟା ଆପଣଙ୍କର ପଳେଇଯିବ।
ଆଜ୍ଞା, ତ ଏଇ ଅଭ୍ୟାସ ଯେମିତିକି ଆପଣ ବହୁତ ଇଜିଲି ହୁଏତ ଅଭ୍ୟାସ ଭିତରକୁ ଆସୁଥିବେ, କିନ୍ତୁ ବାହାରିବାଟା ଟିକେ ଡିଫିକଲ୍ଟ। ଯଦି ବାହାରି ସାରିଛନ୍ତି ତାହେଲେ ସେଟାକୁ ମେଣ୍ଟେନ୍ କରିବାର ବି ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଉପାୟ ଏବେ ଆସିଲାଣି ଯେଉଁଥିରେ କି ଆପଣମାନେ ତମାଖୁଠୁ କେମିତି ନିଜକୁ ଦୂରେଇ ରଖିପାରିବେ, ସେ ନେଇକି ଅନେକ ପ୍ରକାର ପ୍ରୋସେସ୍ ବିଧି ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ଯେତେ ଜଲ୍ଦି କନସଲ୍ଟ କରିବେ ଡକ୍ଟରଙ୍କ ସହିତ, ଆପଣଙ୍କୁ ଗୋଟେ ଭଲ ଆଡ଼ଭାଇସ୍ ମଧ୍ୟ ସେ ତା ଉପରେ ମଧ୍ୟ ମିଳିପାରିବ। ଆମେ ଆଶା କରୁଛୁ କି ସାର୍ଙ୍କର ଆଡ଼ଭାଇସ୍ ମଧ୍ୟ ଆପଣଙ୍କ କାମରେ ଲାଗିବ। ସୁଶାନ୍ତ ସାର୍ ଜଣେ କଲର ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ସୁଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରଖିବେ?
ମ୍ୟାଡ଼ାମ ସାର୍।
ଆଜ୍ଞା।
ହଁ, ମୁଁ କଣ କରିବା ପାଇଁ ଚାହୁଁଥିଲି, ପାନଟା ମୁଁ କଣ୍ଟିନ୍ୟୁ କରୁଛି, କିନ୍ତୁ ଛାଡ଼ି ପାରୁନି, ତା ପାଇଁ କ'ଣ ଅନ୍ୟ ଉପାୟ ହେଇପାରିବ, ସେଥିପାଇଁ ମ୍ୟାଡ଼ାମ ଟିକେ କୁହନ୍ତୁ।
ଆଜ୍ଞା।
ପ୍ରଥମେ ହେଲା ଯେ ଆପଣ ଆଗ ଷ୍ଟ୍ରଙ୍ଗ ଡିଟରମିନେସନକୁ ଆସନ୍ତୁ ଯେ ମୋତେ ଛାଡ଼ିବାର ଅଛି। ତାପରେ ଆପଣଙ୍କର ଯେଉଁ ପରିବେଶରେ ଅଛନ୍ତି, ସେ ପରିବେଶରୁ ଟିକେ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେତେବେଳେ ପାନ ଖାଇବାକୁ ଇଚ୍ଛା ହେଉଛି, ସେଇ ମୁହୂର୍ତ୍ତକୁ ଆପଣ ଟିକେ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ। ଏସବୁ ପରେ ଯଦି ଆପଣଙ୍କର କିଛି ନ ହେଉଛି, ଆପଣ ସେତେବେଳେ ଡାକ୍ତରଙ୍କ ପରାମର୍ଶ କରିପାରିବେ। କେତେ ଗୁଡ଼ିଏ ମେଡ଼ିସିନ ମଧ୍ୟ ଆମ ଦିଆଯାଉଛି, ଯେଉଁଟାକି କାରଣ ଆପଣଙ୍କର ଯେଉଁ ଡିପେଣ୍ଡାନ୍ସି ଅଛି ବା ଆପଣଙ୍କର ଯେଉଁ ଖାଇବା ପାଇଁ ଯେଉଁ ଇଚ୍ଛାଟା ହେଉଛି, ସେଇଟା ନିକୋଟିନ୍ ଡିପେଣ୍ଡାଣ୍ଟ। ତେଣୁ ଏବେ ମାର୍କେଟରେ ମଧ୍ୟ ଆଭେଲେବୁଲ୍ ହେଇଗଲାଣି ଯେ ଆପଣ ନିକୋଟିନ୍ ଚିୱିଙ୍ଗମ୍ ନେଇକରି ସେଇ ସମୟରେ ବ୍ୟବହାର କରିପାରିବେ ଏବଂ ଗ୍ରାଜୁଆଲି ପୁଣି କମେଇକରି ସମ୍ପୂର୍ଣ୍ଣ ରୂପରେ ନିକୋଟିନ୍ ମଧ୍ୟ ଦୂରେଇ ଯିବେ।
ଏବଂ ଇଏ ଯେମିତିକି ସାର୍ କହିଲେ କି ଅନେକ ଉପାୟ ମଧ୍ୟ ରହିଛି, ଆପଣ ସେ ତାକୁ ମଧ୍ୟ ଆପଣେଇ ପାରିବେ। ସାର୍, ବହୁତ ଜଣଙ୍କର ଇଏ ବାବଦରେ ମଧ୍ୟ ପ୍ରଶ୍ନ ରହୁଛି କି ସେମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି ବା ବହୁତ ଦିନ ହେଲାଣି କିଛି ଯେମିତି କହିଲେ କି ପାଟି ଫାଟି ପାଟି ପୋଡ଼ିବା, ଯେଉଁମାନେ ବହୁତ ଦିନ ଧରିକି ପାନ ଖାଇଥାନ୍ତି ସେମାନଙ୍କର କଳ ମଧ୍ୟ ଖାଇଯାଇଥାଏ। ସେମାନେ ଗୋଟେ ଏମିତି ସମୟରେ ଆସିକି ଛାଡ଼ିବା ପାଇଁ ଇଚ୍ଛା କରନ୍ତି ଯେତେବେଳେ କି ସେମାନଙ୍କର କଣ୍ଡିସନ ଖରାପ ହେଇସାରିଥାଏ। ସାର୍, ଡେଞ୍ଜର ଗୁଡ଼ିକ ବା ବିପଦ ଗୁଡ଼ିକ କ'ଣ କ'ଣ ରହିଛି ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ପାନ ଖାଉଥିବା ଲୋକମାନଙ୍କୁ କ'ଣ ସମସ୍ୟା ହେଇପାରେ, ଯେଉଁମାନେ ସ୍ମୋକ୍ କରୁଛନ୍ତି ସେମାନଙ୍କ ପାଇଁ କ'ଣ ସମସ୍ୟା ହେଇପାରେ ଏବଂ ଯେଉଁମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି ସାର୍, ତାଙ୍କ ପାଇଁ ସାର୍ ସେମାନେ କ'ଣ ଉପାୟ ଅବଲମ୍ବନ କରିପାରିବେ?
ଯେଉଁମାନେ ପାନ ବା ଗୁଟକା ସେ ଜାତୀୟ ଯେଉଁମାନେ ନେଉଛନ୍ତି, ସେମାନେ ସବୁବେଳେ ପାନ ଗୋଟେ ପର୍ଟିକୁଲାର ଜାଗାରେ ସେମାନେ ପାଟିରେ ରଖନ୍ତି ଏବଂ ସେମାନେ ଭାବିଥାନ୍ତି ଯେ ଆମେ ପାଟିରେ ରଖିକି ବାହାରେ ମାନେ ତାକୁ ପକେଇ ଦେଉଛୁ, କିନ୍ତୁ ଆମେ ସେଟାକୁ ଭିତରକୁ ନେଉନୁ, ଆମର ବୋଧହୁଏ କିଛି ହେବନି। କିନ୍ତୁ ଯେଉଁମାନେ ସ୍ମୋକଲେସ୍ ଟବାକୋ ବା ସେଇ ତମ୍ବାକୁ ଜାତୀୟ ନେଉଛନ୍ତି, ଗୁଟକା ଜାତୀୟ ଯେଉଁମାନେ ନେଉଛନ୍ତି, ସେମାନଙ୍କର ଆବଜର୍ପସନ୍ଟା ବେଶୀ ହେଇଥାଏ ଦାନ୍ ଦ ସ୍ମୋକର। ଆଉ ଗ୍ରାଜୁଆଲି ସେମାନଙ୍କର କ'ଣ ହୁଏ ନା ସେମାନଙ୍କର ମାଉଥରେ ଗୋଟେ ପ୍ରକାର ଇନଫ୍ଲାମେସନ୍ ହେଇକରି ଫାଇବ୍ରୋସିସ୍ ହେଇଯାଏ। ଆମ ନର୍ମାଲ ଯେଉଁ ମାଉଥ୍ ଓପନିଂଟା ଯେତିକି ଆରାମରେ ହେବା କଥା ସେମାନଙ୍କର ହୁଏନି, ଗ୍ରାଜୁଆଲି ସେମାନଙ୍କର ମାଉଥ୍ ଓପନିଂଟା ଛୋଟ ହେଇଯାଏ। ତେଣୁ ସେମାନେ ଯେତେବେଳେ ପାଟି ଖୋଲନ୍ତି, ସେମାନଙ୍କର ନର୍ମାଲି ଆମର ତିନିଟା ଫିଙ୍ଗର ଆମେ ଆମର ପାଟିଟା ଖୋଲିବା କଥା ନିଜ ହିସାବରେ, କିନ୍ତୁ ସେଇଟା ଧୀରେ ଧୀରେ କମିଯାଇଥାଏ। ତା ସହିତ ସେମାନଙ୍କର ହ୍ୱାଇଟ୍ ପ୍ୟାଚ୍ ଦେଖାଦିଏ ବା ଘା ଦେଖାଦିଏ, ଯେଉଁଟାକି ତାଙ୍କୁ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ନେଇଯାଇଥାଏ। ତେଣୁ ଏସବୁ ଲକ୍ଷଣ ଯେତେବେଳେ ସେମାନେ ଜାଣିପାରୁଛନ୍ତି ବା ଯେତେବେଳେ ପ୍ରକାଶ ପାଉଛି, ସେମାନେ ତୁରନ୍ତ ତମ୍ବାକୁ ନେବା ବନ୍ଦ କରିକିରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଆଜ୍ଞା ସାର୍, ଆଉ ଦୁଇ ଜଣ କଲର ଆମ ସହିତ ବର୍ତ୍ତମାନ ରହିଲେଣି। ନରେନ୍ଦ୍ର ଆମ ସହିତ ବନମାଳୀପୁରରୁ ଜଣେ କଲର ରହୁଛନ୍ତି ଏବଂ ହରିମୋହନ ବ୍ରହ୍ମପୁର ଆମ ସହିତ ରହୁଛନ୍ତି। ପ୍ରଥମେ ହରିମୋହନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ଅଛି ଆପଣଙ୍କର? ହରିମୋହନ ବାବୁ, ହରିମୋହନ ବାବୁଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କଟିଯାଇଛି ଆମର। ନରେନ୍ଦ୍ର ଆମ ସହିତ ଅଛନ୍ତି, ବନମାଳୀପୁରରୁ କଲ୍ କରିଛନ୍ତି। ନରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଗୁଟକା କେମିତି ଛାଡ଼ି ହବ କହିଲେ?
ଗୁଟକା କେମିତି ଛାଡ଼ିବେ?
ଆମେ ଯେମିତିକି ଏବେ ଆଲୋଚନା
ଆଜ୍ଞା ଯାହା ଶୁଣନ୍ତୁ ଆଜ୍ଞା, ଯାହା ଖାଉଛି ଆଜ୍ଞା ଟେଷ୍ଟ କିଛି ଲାଗୁନି ପାଟିକି।
ଆପଣ ନିଜେ କେବେ ଚେଷ୍ଟା କରିଛନ୍ତି ନରେନ୍ଦ୍ର ବାବୁ, ନିଜ ତରଫରୁ କେତେ ଚେଷ୍ଟା କରିଛନ୍ତି ଗୁଟକା ଛାଡ଼ିବା ପାଇଁ, ଯଦି ଏଇଟା ଆପଣଙ୍କର ହ୍ୟାବିଟ୍ରେ ରହିଯାଇଛି? ଆଜ୍ଞା।
ମାସେ ଖଣ୍ଡେ ଛାଡ଼ି ହଉଛି, ମାସେ 2 ମାସ ଫେର ଯୋଉ କଥା ସେଇ କଥା।
ଆଜ୍ଞା, ତମେ ସାର୍ଙ୍କଠୁ ଟିକେ ପରାମର୍ଶ ନେବା।
ହଁ, ଆପଣ ଯେତେବେଳେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ଆପଣ ଷ୍ଟ୍ରଙ୍ଗ ଡିଟରମିନ୍ ହୁଅନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ସେଇ ପରିବେଶଠୁ ଦୂରକୁ ଚେଷ୍ଟା ରହିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯଦି ଆପଣଙ୍କର ତଥାପି ନେବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଚିୱିଙ୍ଗମ୍ ନେଇପାରିବେ। ଚିୱିଙ୍ଗମ୍ ଯେମିତି ଟିକେ ପୂର୍ବରୁ କହୁଥିଲି ଯେ ଚିୱିଙ୍ଗମ୍ ଆପଣଙ୍କର ଯେଉଁ ପରିମାଣରେ ଦରକାର ବା ଯେତେବେଳେ ନିହାତି ଇଚ୍ଛା ହେଉଛି, ଆପଣ ତାଠୁ ଦୂରେଇକି ରହିପାରୁନାହାନ୍ତି, ସେଇ ସମୟରେ ଆପଣ କିଛି ପରିମାଣରେ ନେଇପାରିବେ। ଆଉ ତାପରେ ଧୀରେ ଧୀରେ ସେ ଚୁଇଙ୍ଗମ୍କୁ ପୁଣି କମେଇକିରି ପୁରା ବନ୍ଦ କରିଦେବେ। ଆଉ ଗୋଟେ ଯେଉଁଟା କହିଲେ କି ଆପଣଙ୍କର ଟେଷ୍ଟ ଲାଗୁନି, ଯେଉଁଟା ଟେଷ୍ଟ ଲାଗୁନି ସେଇଟା ଆପଣଙ୍କର କରୋନା ପାଇଁ ବି ହେଇପାରିବ, ଆଉ କିମ୍ବା ଆପଣଙ୍କର ଯଦି ଜିଭରେ କୌଣସି ସମସ୍ୟା ଅଛି ସେଥିପାଇଁ ବି ହେଇପାରିବ। ତେଣୁ ଆପଣଙ୍କୁ ଡାକ୍ତରଙ୍କ
ଏ ସମୟରେ ତ ଯଦି ଟେଷ୍ଟ ବାହାରି ପାରୁନାହାନ୍ତି, ତାହେଲେ ତ ଟେଷ୍ଟିଂକୁ ଯିବା ନିହାତି ଦରକାର। ଆପଣ ଅଲଗା କୌଣସି ମାନେ ଯଦି ତମାଖୁ ଖାଉଛନ୍ତି ବା ଗୁଟକା ଖାଉଛନ୍ତି, ତାକୁ ତ ଆପଣ ପରେ ଛାଡ଼ିବେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ଆଗେ ଟେଷ୍ଟିଂ ପ୍ରୋସେସକୁ ଯାଆନ୍ତୁ ବୋଲି ଆମେ ଆପଣଙ୍କୁ ଅନୁରୋଧ କରିବୁ। ଏବଂ ଆମ ସହିତ ଆଉ ଜଣେ କଲର ବର୍ତ୍ତମାନ ରହୁଛନ୍ତି, ଶିବ ରହୁଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଶିବ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଏ ମୋର ହେଇଗଲାଣି ତଥାପି 2007-8 ମସିହାରୁ ସିଗାରେଟ ଟାଣି ଆସୁଛି। ତ ଛାତିଟା କାହିଁ ଟିକେ ମାନେ ପୋଡି ପୋଡି ହେଲା ଭଳିଆ ଲାଗୁଛି, ଦିନକୁ ପ୍ରାୟ 4-5ଟା ହେଇଯାଉ ସିଗାରେଟ।
ହଁ, ପ୍ରଥମେ ହେଲା ଯେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣ ବନ୍ଦ ନ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ମେଡ଼ିକେସନ୍ ଆପଣ ନେବେ ବେଶୀ କିଛି ଇଫେକ୍ଟିଭ୍ ହେଇନପାରେ। ଆପଣଙ୍କ ଛାତି ଯେଉଁ ଜଳାପୋଡ଼ା ଲାଗୁଛି, ସେଟା ଯଦି ବା ଲଙ୍ଗସ୍ ରିଲେଟେଡ଼୍ ନ ହେଇପାରେ, କିନ୍ତୁ ସେଇଟା ଏସିଡ଼ିଟି ରିଲେଟେଡ଼୍ ବି ହେଇପାରିବ, ଯେଉଁଥିପାଇଁ କି ଆପଣଙ୍କୁ ଡାକ୍ତର ପରାମର୍ଶ ଦରକାର। ତେଣୁ ଆଗ ଆପଣ ଛାଡ଼ି ଦିଅନ୍ତୁ, ତାପରେ ଯେଉଁ ମେଡ଼ିକେସନ୍ ଆପଣ ନେଉଛନ୍ତି ବା ଯେଉଁଟା ଆପଣ ନେବେ, ଆପଣଙ୍କ ପାଇଁ ସେଇଟା ଇଫେକ୍ଟିଭ୍ ହେବ।
ବିଲକୁଲ ସାର୍, ଏବଂ ଇଏ ଯେମିତିକି ଆପଣ କହିଲେ କି ଅନେକ ଲୋକ ଯାହା ଲାଗୁଛି ଫୋନ୍ କଲ୍ସ ଗୁଡ଼ିକରୁ ବି କିଛି ଅଧିକ ସମୟ ଦେଇକି ଏ ସମସ୍ୟା ପରେ ବଢ଼ିଗଲେଣି ଆଗକୁ। ଆରମ୍ଭ ଯେମିତିକି ଆମେ ଆରମ୍ଭରୁ ବି କହିଥିଲେ କି କୌତୁହଳତା ସହିତ ଆରମ୍ଭ ହୋଇଥାଏ, ସାଙ୍ଗମାନଙ୍କର ବା ଗ୍ରୁପରେ ଆରମ୍ଭ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଅଭ୍ୟାସ ଏତେ ଖରାପ ହେଇଯାଇଥାଏ ଯେ ସେମାନେ ଛାଡ଼ି ପାରନ୍ତି ନାହିଁ। ସାର୍, ଅନେକ ଗୁଡ଼ିଏ ଉପାୟ କଥା ଆପଣ ତ ଚୁଇଙ୍ଗମ୍ କଥା ବି କହିଲେ, ଏବଂ ଏବେ ଆହୁରି ବି ମଧ୍ୟ ମେଡ଼ିକାଲି କିଛି ଜିନିଷ ବି ମଧ୍ୟ ଆସିଲାଣି ବା କିଛି ପ୍ରଡ଼କ୍ଟ ଆସିଲାଣି, ଯାହାକୁ କି ଯଦି ଚୋବଉଛନ୍ତି ଲୋକ ବା ନେଉଛନ୍ତି, ତାହେଲେ ସେ ଯେଉଁ ଇଚ୍ଛା ଶକ୍ତି ରହିଛି ଅଧିକ କିଛି ତମାଖୁ ସେବନ କରିବା ପାଇଁ ବା ସ୍ମୋକିଂ ପାଇଁ, ସେ ହ୍ୟାବିଟ୍ ଗୁଡ଼ିକୁ ମଧ୍ୟ କଣ୍ଟ୍ରୋଲକୁ ଅଣାଯାଇ ପାରୁଛି। ସାର୍, ସେ ବିଷୟରେ ଟିକେ ଆମକୁ କହିବେ।
ଅଲଗା ଯେଉଁଟା ଆପଣ ଯେଉଁଟା ପଚାରୁଛନ୍ତି, ସେଇଟା ହେଲା କି ଇ ସିଗାରେଟ୍ ଯେଉଁଟା କୁହାହେଉଛି, ସେଇଟାରେ ସେମାନେ ସେଇ ନିକୋଟିନ୍କୁ ହିଁ ନିଅନ୍ତି ଫ୍ୟୁମ୍ ଆକାରରେ। କିନ୍ତୁ ସେଇଟା ବି ଧୀରେ ଧୀରେ ବ୍ୟାନ୍ କରିଦିଆଗଲାଣି, କାରଣ ନିକୋଟିନ୍ର ମଧ୍ୟ ଆମ ବଡ଼ି ଉପରେ ଅଲଗା ପ୍ରଭାବ ଅଛି, ଯେମିତିକି ବ୍ଲଡ଼ ପ୍ରେସର ବଢ଼ାଇବା ବା ହାର୍ଟ ଡିଜିଜ୍ ବଢ଼ାଇବାରେ ପ୍ରମୁଖ କାରଣ ରହୁଛି। ତେଣୁ ସେଇଟା ଯେହେତୁ ନିକୋଟିନ୍ ଆମର ତମ୍ବାକୁ ନେବାରେ ଗୋଟେ ଡିପେଣ୍ଡାଣ୍ଟ ମେନ୍ କାରଣ ହେଉଛି, ତେଣୁ ସେଇଥିପାଇଁ କି ପ୍ରାଇମେରଲି ଛାଡ଼ିବା ପାଇଁ ତାଙ୍କୁ ସେଇଟା ଦିଆଯାଇଥାଏ, କିନ୍ତୁ ଧୀରେ ଧୀରେ ସେଇଟା ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା ସାର୍। ସାର୍, ମମତା ଜଣେ କଲର ଅଛନ୍ତି, କଟକରୁ କଲ୍ କରିଛନ୍ତି। ମମତା ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
ସେ 40 ବର୍ଷ ଖଣ୍ଡେ ହେଲାଣି ପାନ ଖାଉଛନ୍ତି ଏବେ। ତାଙ୍କର ବେକର ଯୋଉ ହାଡ଼ ଆମର ଦିଟା ଲାଷ୍ଟ ତଳକୁ ବେକର ଅଛି, ସେଇ ହାଡ଼ ଗୋଟେ ଫୁଲିକି ରହିଲାଣି, ଗୋଟେ ବର୍ଷ ହେଇଯିବ ଆସିକି। କିନ୍ତୁ ଦେଖେଇଥିଲୁ ଡକ୍ଟରଙ୍କୁ ଯେ ସିଏ କହିଲେ ଏଇଟା ଇନଫେକ୍ସନ ହେଇଛି, କିଛି ଅସୁବିଧା ନାହିଁ। ତାପରେ ସେ ମେଡିସିନ ବନ୍ଦ କଲେ, କିନ୍ତୁ ଧୀରେ ଧୀରେ ସେ ହାଡ଼ଟା ବଢୁଛି।
ପାନ ଛାଡ଼ିଲେଣି ନା ନାଇଁ? ମେଡିସିନ ତ ଡକ୍ଟରଙ୍କୁ ଆପଣ ଦେଖି
ପାନ ଛାଡୁନାହାନ୍ତି ନା, ମୁଁ ପାନ ଛାଡ଼ିବି।
ଆଜ୍ଞା ସାର୍।
କଥା ହେଲା ଯେ ଆପଣ ଯେଉଁ କହିଲେ ଯେ ହାଡ଼ର ପ୍ରୋବ୍ଲେମ୍ ଅଛି, ସେଟା ବୋଧେ ଆପଣ ବ୍ୟାକ୍ ସାଇଡ଼୍ ବୋଲି କହୁଛନ୍ତି। ତ ବ୍ୟାକ୍ ସାଇଡ଼୍ର କାରଣ ଅଲଗା କିଛି ହେଇପାରେ, କିନ୍ତୁ ସେଇଟା ଯେପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ନ ଦେଖିଛୁ ସେ ପର୍ଯ୍ୟନ୍ତ ବେଶୀ କିଛି କହିପାରିବା ସମ୍ଭବ ନୁହେଁ। ଆଉ ଯେହେତୁ ବହୁତ ଦିନ ହେଲାଣି ସେ ନେଲେଣି, ପାନ ନେଉଛନ୍ତି, ସେ ଧୀରେ ଧୀରେ ସେ କ୍ୟାନ୍ସର ଆଡ଼କୁ ହିଁ ଗତି କରିପାରିବେ, ସେଇଟା ସମୟ ହିଁ କହିବ। ତେଣୁ ସେଇଟା ନିହାତି ସେ ଛାଡ଼ିବା ଦରକାର।
ଆଜ୍ଞା ସାର୍। ହରିମୋହନ କଲର ଯିଏ ଆମର ରହିଥିଲେ, ପୂର୍ବରୁ କଟି ଯାଇଥିଲା, ତାଙ୍କ ସାଙ୍ଗରେ ବ୍ରହ୍ମପୁର କଲ୍ କରିଥିଲେ। ହରିମୋହନ ବାବୁ ପୁଣି ଆମ ସହିତ ରହୁଛନ୍ତି ବର୍ତ୍ତମାନ କଲ୍ରେ। ହରିମୋହନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ସମସ୍ୟା ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ସାର୍।
ହଁ, ଭଲ୍ୟୁମ୍ କମ୍ କରେ।
ଆଜ୍ଞା।
ହଁ ଆଜ୍ଞା, ଶୁଣନ୍ତୁ, ଇଏ ପାନ ପତ୍ର ତାରେ ଟିକେ ସାଧାରଣ ଚୂନ ଲାଗେ, ଆଉ ପାନ ଭଉରୀ, ଲବଙ୍ଗ, ଗୁଆ ଟିକେ, ଏଇଟା ଖାଇଲେ କିଛି ଅସୁବିଧା ନାହିଁ?
ହଁ, ପାନ, ଗୁଆ, ଖଇର, ଚୂନ।
ନାଇଁ, ପାନ ପତ୍ରରେ ଚୂନ, ଚୂନ ପରେ ଟିକେ ଖଇର, ଗୁଆ, ତାପରେ ଇଏ ପାନ ଭଉରୀ, ଲବଙ୍ଗ।
ବିଲକୁଲ, ପୁରା ସାର୍ ଆପଣଙ୍କୁ ଆପଣ ଯାହା ଯାହା କହିଲେ, ଯୋଉ ଇନଗ୍ରେଡିଏଣ୍ଟ କଥା କହୁଛନ୍ତି, ସାମଗ୍ରୀ କଥା କହୁଛନ୍ତି ସାର୍, ତାରି ଉପରେ ହିଁ ସାର୍ କହୁଛନ୍ତି। ଆପଣ ଟିକେ ଶୁଣି ନିଅନ୍ତୁ ଆଗେ ହରିମୋହନ।
ପାନ, ଗୁଆ, ଖଇର, ଚୂନ ଏ ସବୁ ହିଁ କ୍ୟାନ୍ସର କାରଣ ହେଇପାରିବ। ତେଣୁ ଆପଣ ଯେହେତୁ ସେଇଗୁଡ଼ାକ ନେଉଛନ୍ତି, ସେଇଟା ଆପଣଙ୍କର ନିହାତି ଭାବରେ ଅସୁବିଧା ସୃଷ୍ଟି କରିପାରିବ। ତେଣୁ ଆପଣ ତାଙ୍କୁ ବନ୍ଦ କରିବା ଦରକାର।
ଇଏ ଗୋଟେ ଆଶ୍ଚର୍ଯ୍ୟର କଥା ସାର୍, ଯେମିତିକି ହରିମୋହନ ବାବୁ ବି କହିଲେ, ଲୋକମାନେ ଭାବୁଛନ୍ତି କି ଯଦି ଆମେ ଗୁଣ୍ଡି ଖାଉନାହୁଁ ବା ଯୋଉ ଯେତେ ପ୍ରକାର ସବୁ ମସଲା ରହିଛି ପାନରେ, କିଏ ଟିକେ କମ୍ ବେଶୀ କରିକି ନିଅନ୍ତି, କିନ୍ତୁ ଅଲ୍ଟିମେଟଲି ସେମାନେ ସେ ହ୍ୟାବିଟ୍ରେ ଥାଆନ୍ତି। ସାର୍, ପାନପତ୍ରକୁ ନର୍ମାଲି ସାର୍ ଡାଇଜେସନ୍ ପାଇଁ ପ୍ରାୟତଃ କୁହାଯାଏ କି ପାନପତ୍ରର ଯଦି ଆମେ କହିବା, ତାର ଔଷଧୀୟ ଗୁଣ କଥା କହିବା, ଭଲ ଡାଇଜେସନ୍ କରିଥାଏ। କିନ୍ତୁ ତା ଦେହରେ ଏଇ ଯେଉଁ ଆଡ଼ିସନାଲ୍ ଜିନିଷ ଆମେ ମିଶାଇ ଦେଉଛନ୍ତି, ଟିକେ ଆମେ ଏଠି ଦର୍ଶକଙ୍କୁ କ୍ଲିୟର କରିବା ପାଇଁ ଚାହିଁବା, ଯେଉଁମାନେ ପାନ ଖାଉଛନ୍ତି, କାହିଁକିନା ରେଗୁଲାରଲି ପ୍ରାୟ ଲୋକ ସିଗାରେଟ୍ ଖାଆନ୍ତୁ ନ ଖାଆନ୍ତୁ, ଓଡ଼ିଆ ଲୋକଙ୍କ ପାଟିରେ ପାନଟା ସାର୍ ସବୁବେଳେ ଆମେ ଦେଖିଥାନ୍ତି, ପ୍ରାୟତଃ ଲୋକ ପାନ ଖାଇଥାନ୍ତି। ତେଣୁ ସେଥିରେ ଏଇ ଯେଉଁ ମସଲାଟାକୁ ଆମେ ଟିକେ ତଳ ଉପର କରିଦେଲୁ ବା ଏଇଟା ଖାଉନୁ ଏଇଟା ଭାବିକି ଲୋକ ଅଲଗା ମସଲା ମିଶାଇକି ବି ଖାଇ ଦେଉଛନ୍ତି, ସେଇଟା ବି ସାର୍ ଡେଞ୍ଜରସ୍।
ଯେକୌଣସି ପଦାର୍ଥ ଯେଉଁଥିରେ କି ତମ୍ବାକୁ ଅଛି, ସେଇଟା କ୍ୟାନ୍ସର କାରଣ ହେଇପାରିବ। ତେଣୁ ଆମେ ଯେତେବେଳେ ଗୋଟେ ଅଲଗା ନାଁରେ ନେଇଯାଉଛୁ, ସେତେବେଳେ ଭାବୁଛୁ କି ଯେ ନାଇଁ, ହୁଏତ ସେଇଟା ସେଥିରେ କିଛି ଅସୁବିଧା ହେବନି, କିମ୍ବା ମୁଁ ଟିକିଏ ନେଉଛି ମୋର କିଛି ହେବନି, ବା ମୁଁ ବେଳେବେଳେ ନେଉଛି ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଯେକୌଣସି ପଦାର୍ଥ ନିଅନ୍ତୁ, ଯଦି ସେଥିରେ କିଛି ତମ୍ବାକୁର କିଛି ବି ପରିମାଣ ରହୁଛି, ନିହାତି ଭାବରେ ସେଟା ଅସୁବିଧା କରିବ।
ଅସୁବିଧା କରିବ। ଏବଂ ସାର୍, ଏଇ କଣ୍ଡିସନରେ ଶେଷରେ ପରାମର୍ଶ ସାର୍ କ'ଣ ଦେବା ପାଇଁ ଚାହିଁବେ, ଯେଉଁମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦୃଢ଼ ନିଶ୍ଚୟ କରିସାରିଛନ୍ତି? କାହିଁକିନା କମିଟ୍ ଟୁ କ୍ୱିଟ୍ ଯେମିତିକି ଏଥରକର ସ୍ଲୋଗାନ ମଧ୍ୟ ଆମେ କହୁଛନ୍ତି, ୟାକୁ ବହୁତ ଲୋକ ଫଲୋ ମଧ୍ୟ କରୁଛନ୍ତି ସାର୍। ତ କେତେ ଦୂର ସେମାନଙ୍କୁ ଆମେ ଏ ମେସେଜ ଦେଇପାରିବା କି ସେମାନେ ପାରିପାରିବେ, ତାଙ୍କ ଭିତରେ ସେ କନଫିଡେନ୍ସ ଆସିବା ଦରକାର? ଏବଂ କୋଭିଡ ସମୟରେ ବି ନିହାତି ଆପଣମାନେ ସ୍ମୋକିଂ ଯେଉଁମାନେ କରୁଛନ୍ତି ସାର୍, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? କାହିଁକିନା ଲଙ୍ଗସକୁ ଆଉ ଅଧିକ ଏଫେକ୍ଟ କରାଇବାଟା ଠିକ୍ ହେବ ନାହିଁ ଏ ସମୟରେ ମଧ୍ୟ।
ଯେଉଁମାନେ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଆଗରୁ ଯେମିତି କହିଥିଲି ଯେ ସେମାନେ ମାନସିକ ସ୍ତରରେ ଆଗ ସୁଦୃଢ଼ ହୁଅନ୍ତୁ ଯେ ସେମାନଙ୍କୁ ଛାଡ଼ିବାର ଅଛି ଏବଂ ସେମାନେ ଯେଉଁ ନେଉଛନ୍ତି ତାର ଭୟାବହତା ବିଷୟରେ ମଧ୍ୟ ଟିକେ ଚିନ୍ତା କରନ୍ତୁ, କାରଣ ସେଇଟା ସେମାନେ ବୁଝିପାରିଲେ ହିଁ ଆଗକୁ ସେମାନେ ଛାଡ଼ିପାରିବେ। ତା ସହିତ ସେମାନେ ସେଇ ପରିବେଶଠୁ ଦୂର ରହିବା ଦରକାର। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, ସ୍ମୋକିଂକୁ ସେମାନେ ଇମିଡ଼ିଏଟଲି ଷ୍ଟପ୍ କରିବା ଦରକାର, କାରଣ ଏବେ କରୋନା ମହାମାରୀ ସମୟରେ ଲଙ୍ଗସର ପ୍ରୋବ୍ଲେମ୍ ବିଷୟରେ ସମସ୍ତେ ଆମେ ସଚେତନ ଅଛୁ। ତେଣୁ ଯେତେ ଅଧିକ ପରିମାଣ ଆପଣ ନେଉଛନ୍ତି, ସେତେ ଅଧିକ ଆପଣ ସମ୍ଭାବନା ଅଛି ଯେ ଆପଣ ସେ ଲଙ୍ଗସର ପ୍ରୋବ୍ଲେମ୍ ଅଧିକ ହଇରାଣ ହେଇପାରିବେ।
ଯଦି ଆପଣ ସ୍ମୋକିଂ ବା କୌଣସି ତମାଖୁର ହ୍ୟାବିଟ୍ରେ ଅଛନ୍ତି, ତାହେଲେ ଯେମିତିକି ସାର୍ କହିଲେ, ଯଦି ଏ ସମୟରେ ଆପଣମାନଙ୍କୁ କୌଣସି କାରଣବଶତଃ ବି ଯଦି କୋଭିଡ଼ର ସିମ୍ପଟମ୍ସ ଆସୁଛି, ତାହେଲେ ଆପଣମାନେ ଟିକେ ଅଧିକ ଜଲ୍ଦି ବିପଦ ମୁହଁକୁ ଭିଡ଼ି ହେଇଯିବେ। ଯଦି ଆପଣ ନିଜେ ବା ଆପଣଙ୍କ ପରିବାରରେ କେହି ବି ତମାଖୁ ସେବନ କରୁଛନ୍ତି, ତ ତାଙ୍କୁ ଏଥିରୁ କେମିତି ସେମାନେ ନିବୃତ୍ତ ରହିପାରିବେ, ସେଥିପାଇଁ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ନିଜେ ଯଦି ସ୍ମୋକିଂ କରୁଛନ୍ତି ବା ତମାଖୁ ସେବନ କରୁଛନ୍ତି, ତାକୁ ବି କେମିତି ଛାଡ଼ିପାରିବେ, ସାର୍ ଯେମିତିକି କହିଲେ, ଏଥର ଦୃଢ଼ ନିଶ୍ଚୟ କରନ୍ତୁ କି ଏବେ ଛାଡ଼ିଦେବାର ଅଛି, କାହିଁକିନା ଏ ବର୍ଷର ସ୍ଲୋଗାନ ମଧ୍ୟ ରହିଛି କମିଟ୍ ଟୁ କ୍ୱିଟ୍। ଆପଣ ଯଦି ନିଜେ ନିଜକୁ କନଫିଡେନ୍ସ ଦେଇପାରିବେ କି ଆପଣ ଛାଡ଼ିଦେବେ, ତାହେଲେ ଆପଣ ନିଶ୍ଚୟ ଛାଡ଼ି ଦେଇପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ରହିଥିଲେ, ଅଙ୍କୋ ସର୍ଜନ, ସମ୍ ହସ୍ପିଟାଲରୁ, ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ।